ଆଜି ପବିତ୍ର ଦିନ, ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏହି ମଙ୍ଗଳବାରରେ ମାଆଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସାଧବା ମହିଳାମାନେ ପନ୍ଥୀ ରୂପେ ମାଆଙ୍କୁ ପୂଜା କରିଥାନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା, ଯେ ରୂପେ ମାଆଙ୍କୁ ପୂଜା କରିବ ମା ଆପଣଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ହେଉଛି ପବିତ୍ର ଦିନ। ଏହି ଦିନରେ ମାଆଙ୍କର ମନ୍ଦିରର ଚୂଡ଼ାରେ ଥିବା ଧ୍ୱଜା ଅପର୍ଣ୍ଣା ମାର୍ଜନା ହୋଇଥାଏ, ନୂତନ ବାନା ପରିଧାନ ହୋଇଥାଏ ଏବଂ ବାନା ଚଢ଼ିଥାଏ। ମଧ୍ୟାହ୍ନ ସମୟରେ ମାଆଙ୍କର ଲଉଡ଼ି ଖେଳ ହୋଇଥାଏ। ଯାଦବ ସେବାୟତମାନେ ଲଉଡ଼ି ଖେଳ କରିଥାନ୍ତି, ମନ୍ଦିର ବେଢ଼ା ପରିକ୍ରମା କରିଥାନ୍ତି। ମାଆଙ୍କର ଧ୍ୱଜା ଅପର୍ଣ୍ଣା ମନ୍ଦିର ବେଢ଼ା ତିନି ବାର ପରିକ୍ରମା କରିସାରିଲା ପରେ ମନ୍ଦିର ଚୂଡ଼ାକୁ ଉଠିଥାଏ ଏବଂ ଭକ୍ତମାନେ ଦର୍ଶନ କରିଥାନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା, ଯେ ରୂପେ ମାଆଙ୍କୁ ପୂଜା କରିବେ ଆପଣ, ମା ଆପଣଙ୍କୁ ସେଇ ରୂପେ ଦର୍ଶନ ଦେବ। ସେଥିପାଇଁ ତ ମା ସର୍ବମଙ୍ଗଳା।
ଦେଖନ୍ତୁ, ମା ତ ଜଗତ ଜନନୀ, ସମସ୍ତଙ୍କର ସିଏ ମା, ସମସ୍ତଙ୍କର ମନ କଥା ବୁଝିପାରେ। ମାଆଙ୍କୁ ସେମିତି କିଛି କହିବାକୁ ପଡ଼େନି। ଆମେ ମନରେ ଯାହା ବି ମାନସିକ କରିକି ଆସିଥାଉ, ମା ସବୁ ପୂରଣ କରନ୍ତି। ଆଉ ଆଜି ଯେହେତୁ ଚୈତ୍ର ପ୍ରଥମ ମଙ୍ଗଳବାର, ମୁଁ ମାଆଙ୍କୁ ବହୁତ ପାଖରୁ ଦର୍ଶନ କରିକି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା ମୋତେ।